ଟଙ୍କା ବିଡ଼ା ପାଲଟିଲା କାଗଜ ବିଡ଼ା। ଆଠଗଡ଼ ଥାନାରେ ବ୍ୟାଙ୍କର ଗୋଲ୍ଡ କାଉନସିଲର କର୍ମଚାରୀ ଅଟକ। ଆଠଗଡ଼ ଆଇସିଆଇସିଆଇ ବ୍ୟାଙ୍କରୁ 500 ଟଙ୍କିଆ ଚାରୋଟି ବିଡ଼ା ନେଇ ଗୋଲ୍ଡ କାଉନସିଲର ଗୋଲ୍ଡ ଲୋନ୍ ହିତାଧିକାରୀଙ୍କୁ ଦେବା କଥା, କିନ୍ତୁ ଅଧା ବାଟରେ ତାହା କାଗଜ ବିଡ଼ା ପାଲଟିଯିବା କହି ବ୍ୟାଙ୍କ କର୍ମଚାରୀଙ୍କୁ ଜଣାଇଥିଲେ। ବ୍ୟାଙ୍କ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରିବା ପରେ ଗୋଲ୍ଡ କାଉନସିଲର ସହିତ କାଗଜ ବିଡ଼ାକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଟକ କର୍ମଚାରୀ ତିଗିରିଆ ଅଞ୍ଚଳର ଶିବପ୍ରସାଦ ପଣ୍ଡା ବୋଲି ଜଣାପଡ଼ିଛି।
କ'ଣ ହେଲା?
ଟଙ୍କା ବିଡ଼ା ପାଲଟିଲା କାଗଜ ବିଡ଼ା। ଆଠଗଡ଼ ଥାନାରେ ବ୍ୟାଙ୍କର ଗୋଲ୍ଡ କାଉନସିଲର କର୍ମଚାରୀ ଅଟକ। ଆଠଗଡ଼ ଆଇସିଆଇସିଆଇ ବ୍ୟାଙ୍କରୁ 500 ଟଙ୍କିଆ ଚାରୋଟି ବିଡ଼ା ନେଇ ଗୋଲ୍ଡ କାଉନସିଲର ଗୋଲ୍ଡ ଲୋନ୍ ହିତାଧିକାରୀଙ୍କୁ ଦେବା କଥା, କିନ୍ତୁ ଅଧା ବାଟରେ ତାହା କାଗଜ ବିଡ଼ା ପାଲଟିଯିବା କହି ବ୍ୟାଙ୍କ କର୍ମଚାରୀଙ୍କୁ ଜଣାଇଥିଲେ। ବ୍ୟାଙ୍କ ପକ୍ଷରୁ ଏନେଇ ଥାନାରେ ଅଭିଯୋଗ କରିବା ପରେ ଗୋଲ୍ଡ କାଉନସିଲର ସହିତ କାଗଜ ବିଡ଼ାକୁ ଜବତ କରି ପୋଲିସ ତଦନ୍ତ ଆରମ୍ଭ କରିଛି। ଅଟକ କର୍ମଚାରୀ ତିଗିରିଆ ଅଞ୍ଚଳର ଶିବପ୍ରସାଦ ପଣ୍ଡା ବୋଲି ଜଣାପଡ଼ିଛି।
କ'ଣ ହେଲା?